ଜୟ ଶ୍ରୀ ଜଗନ୍ନାଥାୟ ଦେବ ନମଃ। ଓମ୍ ଜୟ ଶ୍ରୀ ରଘୁନାଥାୟ ଦେବ ନମଃ। ଲାଗିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଂ ଜନାଂ ଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ ମା ମାନେ,
ଆଜ୍ଞା।
ପଦେ ଗାଇଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଆଜ୍ଞା। ଗୁରବେ ନମଃ।
ଅଜ୍ଞାନ
ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନ ଅନ୍ଧକାର ମଧ୍ୟରୁ ଆଲୋକକୁ ପଥ ଦର୍ଶା ଯିଏ, ସେ ହେଲେ ଗୁରୁ।
ଆଜ୍ଞା।
ବାପା, ଗୁରୁ ଯୋଉ କହିଲେ, ଗୁରୁ ହେଲେ କେତେ ଗୁରୁ, କେତେ ଜଣ ଗୁରୁ?
କେତେ ଜଣ ଗୁରୁ?
ସର୍ବପ୍ରଥମ କଥା ହେଲା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ହେ ଜ୍ଞାନୀ ବାପା ମାନେ ମା ମାନେ, ଗୁରୁ ପାଞ୍ଚ ନୁହନ୍ତି, ଗୁରୁ ହେଲେ ଛଅ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଗୁରୁ। ଛଅ ଗୁରୁ କିଏ?
ସେ କିଏ ସେ ନା ପରମାତ୍ମା, ପରମ ପୂଜନୀୟ ପରମ ପିତା ବିଶ୍ୱନାଥ ଠାକୁର ହେଲେ ସର୍ବଶ୍ରେଷ୍ଠ ଗୁରୁ।
ଆଚ୍ଛା।
ସେଇ ଗୁରୁଙ୍କୁ ପଦେ ଡାକିବା।
ଡାକ।
କହିଲେ ନମ ଶୂନ୍ୟ ଗୁରୁ,
ହଁ,
ନମ କଳପତରୁ, ନମ ଶ୍ରୀ ଚରଣେ
ଶରଣ, ନମ ଶ୍ରୀ ଚରଣେ ଶରଣ ହେ ଗୁରୁ, ନମ ଶ୍ରୀ ଚରଣେ ଶରଣ।
ଶୂନ୍ୟମୟ
ପୁରେ ବିଜେ କରିଅଛ, ଶୂନ୍ୟମୟ ପୁରେ ବିଜେ କରିଅଛ।
ନାହିଁ କାହିଁ ଚିହ୍ନ ବର୍ଣ୍ଣ ଜ୍ୟୋତିର୍ମୟ
ଅନାକାର ଜ୍ୟୋତିର୍ମୟ
ରାଧେ ରାଧେ। ପ୍ରଭୁ ଘୋଟି
ହେଲା ଅଛନ୍ତି ଚରାଚର ଜ୍ୟୋତିର୍ମୟ ଅନାକାର ଆହେ ଜ୍ୟୋତିର୍ମୟ ଅନାକାର।
ଓକାର ବଇଠି ଏକାର ବାମରେ ବିରାଜେ ଇକାର ଆଉ ଚନ୍ଦ୍ର
ଆଦିତ୍ୟରେ ଖେଳ କରୁଛନ୍ତି, ଚନ୍ଦ୍ର ଆଦିତ୍ୟରେ ଖେଳ କରୁଛନ୍ତି।
ଆକାର ଅଙ୍ଗରେ
ଗୋଟିଏ ମଣି ରୂପ ସାଜେ ଆହେ ନୀଳମଣି ରୂପ ସାଜେ।
ନୀଳମଣି ଦାରୁ ବ୍ରହ୍ମ
ମତାଏ ବିରାଜେ ନୀଳମଣି ରୂପ ସାଜେ ଆହେ ନୀଳମଣି ରୂପ ସାଜେ।
ଆଉ ହରେ ରାମ କୃଷ୍ଣ ନାମରେ
ଉଦୟ
ଶୋଭା ପାଉଛି
ବନି।
ଆଉ ପଞ୍ଚଭୂତେ
ଭୂତେ ଆତଜାତ ହୁଅନ୍ତି, ପଞ୍ଚଭୂତେ ଆତଜାତ ହୁଅନ୍ତି।
ଖେଳନ୍ତି ଦିବା
ରଜନୀ
ନାହିଁ
ତାଙ୍କ ଚିହ୍ନ ବର୍ଣ୍ଣ ଆହି ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ।
ଶୂନ୍ୟ
ବାସି ପାଦେ ରହୁ ମନ ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ ଆହି ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ।
ଯାଉଅଛି
ଜୀବ ସହିତେ
ପରମ ଚିହ୍ନି ତାଙ୍କୁ
କର ଠାବରି।
ଆଉ ଅଧମ
ଜନରେ କର ପରିତ୍ରାଣ, ଅଧମ ଜନରେ କର ପରିତ୍ରାଣ।
ସତେ କି ସୁଦିନ
ହେ ବହି ଦାସ ରଜଣାଣ ଆହି କୃଷ୍ଣ ଦାସ ରଜଣାଣ।
କୃଷ୍ଣ ତାଙ୍କ
ପାଦ ପଦେ ରହୁ ମନ କୃଷ୍ଣ ଦାସ ରଜଣାଣ ଆହି କୃଷ୍ଣ ଦାସ ରଜଣାଣ।
ସନ୍ଥ ସମାଜ ଗୁରୁ ବନ୍ଦନା ଶେଷ ହେଲା।
ଆଜ୍ଞା।
ସଂକୀର୍ତ୍ତନର ପଦ୍ଧତି ହେଲା ଆଶ୍ରୟ ଦରକାର।
ଆଶ୍ରୟ ତ ନେଇଯାଇଛି ଆଉ କଣ।
କାହାର ଆଶ୍ରୟ ନେଇଛେ?
ଚା।
ନାଇଁ ରେ ବାପା।
ଆଉ
ଯେ କେହି କଳାକାର ହେଲେ ହେ ଜ୍ଞାନୀ ବାପା ମାନେ ମା ମାନେ ସମସ୍ତେ କହନ୍ତି ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ନାଇଁ ନାଇଁ।
ଆଉ
ବାପାରେ ଗୋଟେ ପଦ ହବାକୁ ହେଲେ ଯୋଡ଼େ ପାଦ ଦରକାର।
ଦିଟା ପାଦ ହେଲେ ଗୋଟାଏ ପଦ ହବ।
ଦିଟା ପାଦ ହେଲେ ଗୋଟେ ପଦ ହବ। ଆଉ ଗୋଟେ ପାଦ କଣ
ହବ ତାଙ୍କ ଘରେ?
ଲେଖିଲେ ସୂର୍ଯ୍ୟ ଚନ୍ଦ୍ର ଭୂମି ସ୍ପର୍ଶ କାଳ ବ୍ୟାଧି ପ୍ରପୀଡ଼ତା ବିନାଶ୍ରୟ ନ ବର୍ତ୍ତନ୍ତି। କବିତା ବନିତା ଲତା। ସନ୍ଥ ସମାଜ, ମୋର ଜ୍ଞାନୀ ବାପା ମାନେ ମା ମାନେ, ସୂର୍ଯ୍ୟ ଚନ୍ଦ୍ର କାହିଁ ରହିଲେ?
ହଁ, ସୂର୍ଯ୍ୟ ଦିନ ରାତି କରିବେ।
ବାପା ଧର୍ମ ଅଛି ବୋଲି ଦିନ ରାତି ଟିକେ ହେଉଛି।
ହଉଛି ଦିନ ରାତି।
ଧର୍ମ କଣ?
ଧର୍ମ
କଲେ ଧର୍ମ ଧାରଣା ଏ ଜଗତ ଧର୍ମରେ
ଆତଜାତ, ଧର୍ମରେ ହୁଏ ଆତଜାତ, ଧର୍ମରେ ହୁଏ।
ଆତଯାତ।
ଧର୍ମ ଅଛି ବୋଲି କୀର୍ତ୍ତନ ଟିକେ ହଉଛି।
କୀର୍ତ୍ତନ ହେଲା ଆଜି।
ନା ନାଇଁ? ଧର୍ମ ନଥିଲେ ଆଜ୍ଞା ହେଇଥାନ୍ତା କି?
ନା।
ଧର୍ମ କଣ? କହିଲେ ଧର୍ମ ସିନା ଏକ ମହତ ପୁଣିଆ, ମହତ
ପଣିଆ ଭାଇ ମହତ ପଣିଆ ଭାଇ ମହତ ପଣିଆ।
ଆଉ ସବୁ କଥା
ଅଢେଇ ଦିନିଆ, ଅଢେଇ ଦିନିଆ।
ଅଢେଇ ଦିନ କଣ?
2 ଦିନ ଓଳିଏ, ଗଲା ବେଳେ ଦିନେ,
ଆସିଲା ବେଳେ ଦିନେ, ମଝି ଯାକ ଓଳିକର କୁଣିଆ ବାପା ଆମେ ସମସ୍ତେ।
ଯେତେ ଦିନ ଭୋଗ କରିବ ସବୁ ଯାକ ଓଳି
ଭୋଗ କରିବା, ଗୋଟିଏ କୋର୍ସ ସମସ୍ତଙ୍କ ପାଇଁ।
ଆଚ୍ଛା।
ତେଣୁ ବାପା, ଇ ନାମକୁ ଟିକେ କୀର୍ତ୍ତନ କର, ଏ ଆତ୍ମାକୁ ସଦ୍ଗତି ହବା ପାଇଁ ହେଲେ। ତେଣୁ ଧନ ଧର୍ମ ଧାରଣା ଏ ଜଗତ
ଧର୍ମେ ହୁଏ ଆତଯାତ।
ଧର୍ମ ଅଛି ବୋଲି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି।
ହଉଛନ୍ତି।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ବିନାଶ୍ରୟ ନବର୍ତ୍ତନ୍ତି କବିତା।
କବିତା।
କବିତା କାହାକୁ କହିବା?
ପଦ୍ୟକୁ।
ଗୋଟେ ପଦ୍ୟ ବା ଗୀତକୁ କହିବା କବିତା। ବନିତା।
ବନିତା ଝିଅ।
ଅର୍ଥ ଝିଅ। କବି କହିଲେ ଏ ପଦ୍ୟଟା, ଗୀତଟା ହେଲା ଗୋଟେ ଝିଅ।
ଆଚ୍ଛା।
ମୋ ବାପା ମାନେ ମା ମାନେ ସମସ୍ତଙ୍କର ଆମର ଝିଅ ଅଛି।
ସମସ୍ତଙ୍କର କନ୍ୟା ଅଛନ୍ତି।
ନା ନାଇଁ? ଯଦି ଇଏ କବିତାଟା ହେଲା ଗୋଟେ ଝିଅ, ୟାର ବାପା କିଏ?
ଆଉ ଇଏ କବିତାର ବାପା କିଏ?
ୟାର ମା କିଏ? ପ୍ରମାଣ ଦରକାର ନା?
ଦଉନ।
ବାପା, କବି ହେଲେ କିଏ ସେ?
କିଏ?
କବି ହେଲେ ଦୀନକୃଷ୍ଣ ଦାସ। ବହି ହେଲା ରସ କଲ୍ଲୋଳ।
କଲ୍ଲୋଳ।
କହିଲେ କବିତା ବନିତା କବିତା ପିତା,
କବିତା ବନିତା କବିତା ପିତା,
ଆଉ କବିତା ବନିତା
କବିତା ପିତା, କବିତା ବନିତା କବିତା ପିତା,
ଆଉ କହିବା ଲୋକ
ତାର ଉପମାତା, କହିବା ଲୋକ ତାର ଉପମାତା,
ଆଉ କେବେ ନ ରହେ
ତାର ଯୋଗ୍ୟତା, କେବେ ନ ରହେ ତାର ଯୋଗ୍ୟତା,
ଗ୍ରହଣ କରିବେ
ରସିକ ନେତା, ଗ୍ରହଣ କରିବେ ରସିକ ନେତା।
ଆରେ କୁମତି
ଗୁହାର କୁମତି ଗୁହାର କୁମତି ଗୁହାର,
କେବଳ ବହି ମାତୃଭାବ
ତାର, କୁମତି ଗୁହାର କୁମତି ଗୁହାର।
ସନ୍ଥ ସମାଜ କବିତା ବନିତା କବିତା ଇଏ କବିତା ପଦ୍ୟ ରୂପର ଝିଅର ବାପା ହେଲା ଯିଏ କବି ଲେଖିଲା।
ଆଜ୍ଞା। କବିତା ପିତା। ଯୋଉ କବି
କହିବା ଲୋକ ତାର ଉପମାତା।
ଯିଏ କହେ
କବି ମାନଙ୍କର କଥା ଯିଏ ଆଲୋଚନା କରେ ସେ ହେଲେ ତାର ମା।
ତାଙ୍କର ମା ହେଲେ।
କହିବା ଲୋକ ତାର ଉପମାତା, କେବେ ନ ରହେ ତାର ଯୋଗ୍ୟତା।
ଏଇଟା।
ଆରେ ବାପା, କବି ମାନଙ୍କର କଥା ଯିଏ ଆଲୋଚନା ନ କରେ ସଭାରେ ତାର ମୂଲ୍ୟ କିଛି ନାହିଁ ଆଜ୍ଞା।
ସଭାରେ, କିଛି ରହିବନି।
କଣ ମୂଲ୍ୟ ନାହିଁ?
କଣ?
ନା ଏମ୍ଟି ଭେସେଲ ସାଉଣ୍ଡ ମଚ୍।
ହଁ।
ଫମ୍ପା ମାଠିଆର ଶବ୍ଦ ବେଶୀ।
ବେଶୀ ବେଶୀ।
ଶବ୍ଦ ହଉଥିବ, କିଛି ମୂଲ୍ୟ ନଥିବ, ତେଣୁ ବାପାରେ, ତେଣୁ କହିବାର ତାତ୍ପର୍ଯ୍ୟ କହିବା ଲୋକ ତାର ଉପମାତା, କେବେ ହେ ନ ରହେ ତାର ଯୋଗ୍ୟତା, ଗ୍ରହଣ କରିବେ ରସିକ ନେତା।
କାମ ନଥିବ। କଣ? ଯୋଗ୍ୟତା। ରସିକ ନେତା କିଏ?
ରସିକ ପୁରୁଷ କିଏ? ଆପଣ ମାନେ ହେଲେ ରସିକ ପୁରୁଷ।
ଏଇ ସବୁ କଷି ପଣ୍ଡିତ ସବୁ ରସିକ ନେତା। ଆଉ
କୁମତି ଗୁଆଁର।
କୁମତି ଗୁଆଁର।
ଆରେ ସିଏ ଆରଡ଼ାଠୁ ଆସିଛନ୍ତି ତ, କଣ ସେ ଗାଇବେ, କଣ କରିବେ?
କଣ ସେ ଗାଇ ଦେଖା
ଗୁଜବ କଥା। ଗୁଜବ କଥା ନାଇଁ ଆଜ୍ଞା।
ଆଉ
କେବଳ ବୈମାତୃକ ଭାବ ସଦୃଶ୍ୟ। ସେଟା ଠଣା ମାରିଲା ଭଳିଆ କଥା।
କଥାଟା ଠଣା ମାରିଲା ଭଳିଆ ହବ।
ତେଣୁ ହେ ମୋର ଗୁଣୀଗଣ ବିଶାରଦ ଜ୍ଞାନୀ ବାପା ମାନେ, ଏ ନାମକୁ ଏ ରସକୁ ଆପଣ ଟିକେ ଆପ୍ୟାୟନ କରନ୍ତୁ।
ଏ ନାମ, କଲେ
କଣ ହବ ନା ମାୟା ସଂସାରରୁ ମୁକ୍ତି ମିଳିବ।
ମୁକ୍ତି ମିଳିଥାଏ।
ଅତି ବଡ଼ି ଜଗନ୍ନାଥ ଦାସ କହିଲେ।
କଣ?
କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଜ୍ଞାନୀ ବାପା ମାନେ, ଜଗନ୍ନାଥ ଦାସ କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ହଁ, ସଂକୀର୍ତ୍ତନ।
ଇଏ କଳି ଯୁଗରେ ଆଜ୍ଞା ନାମ ସଂକୀର୍ତ୍ତନ ହେଲା ପ୍ରଧାନ।
ନାମ ହେଲା ଶ୍ରେଷ୍ଠ।
ନାମ ହେଲା ଶ୍ରେଷ୍ଠ କଳିରେ ଏ ନାମ କଲା କିଏ ସେ?
ଆଜ୍ଞା। କଳିରେ କିଏ କଲେ?
ନା ପ୍ରଭୁ ମୋର ଗୋରାଚାନ୍ଦ ବାପା। 1407 ଶତାବ୍ଦୀ ନଦିଆ ନବଦ୍ୱୀପର ମାୟାପୁରୀରେ ସଚୀମାତାଙ୍କ ସିନ୍ଧୁ ଗର୍ଭରୁ ଜଗନ୍ନାଥ ମିଶ୍ରଙ୍କ ରୌସର ଆବିର୍ଭାବ ହୋଇ ଇଏ କଳିହତ ମାନବକୁ ମୁକ୍ତି ଦେବା ପାଇଁ ନାମ ପ୍ରଚାର କରିଲେ।
ଆଜ୍ଞା ଆଜ୍ଞା କେମିତି ପ୍ରଚାର କଲେ?
ଲେଖିଲେ ଜଣେ କବି।
କବି କିଏ?
କବି ହେଲେ ବୈଷ୍ଣବ ଦାସ।
କଣ ଲେଖିଲେ?
କହିଲା କି ପ୍ରେମ ଆଣିଛି ଗୋରା ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ, ମା ମାନେ, ନାମ ପ୍ରଚାର ହଉନି।
ହଁ। କେମିତି ହେଲା?
କହିଲା ଜାତି ଅଜାତି ନ
ବାରି
ଇଏ ସଭିଙ୍କୁ ଡାକୁଛି
ହସ୍ତ ଧାରି, ହସ୍ତକୁ ଧାରି ଗୋ।
ଭଜ କିଶୋରୀ
ମୁରଲୀ ଧାରି ଯାଜନୀ ଗୋ, ଭଜ କିଶୋରୀ ମୁରଲୀ ଧାରୀ ସଜନୀ ଗୋ।
ଅହରହ ପ୍ରଭୁଙ୍କ ନାମକୁ ଟିକେ ଭଜନ କରନ୍ତୁ।
କେମିତି ଭଜିବା?
ତେଣୁ କାହା ଲାଗି ଏତେ
ସରି
ଝୁରି ହେଉଅଛି
ରାଇ କିଶୋରୀ, ରାଇ କିଶୋରୀ ଗୋ।
ତାକୁ ହସୁ କାନ୍ଦୁ
ଧରି ଧରି ସଜନୀ ଗୋ, ତାକୁ ହସି କାନ୍ଦୁ ଧରି ଧରି ସଜନୀ ଗୋ।
ହେ ଜ୍ଞାନୀ ବାପା ମାନେ, ଏ ନାମକୁ ଟିକେ ଆନନ୍ଦ ମନରେ ଖୋଲା ହୃଦୟରେ ଟିକେ ଆପ୍ୟାୟନ କରନ୍ତୁ।
ଆଚ୍ଛା, ଆପ୍ୟାୟନ କଲେ।
କହିଲେ ହରି ନାମ ଧନ ରଙ୍କା ବେଳେ ବେଳେ ହୁଏ
ତ୍ରିଭଙ୍ଗେ ବଙ୍କା, ତ୍ରିଭଙ୍ଗୀ ବଙ୍କା ଗୋ।
ରାଧା ନାମଟି ତା
ହୃଦେ ଅଙ୍କା ଜନୀ ଗୋ, ରାଧା ନାମଟି ତା ହୃଦେ ଅଙ୍କା ସଜନୀ ଗୋ।
ହେ ଜ୍ଞାନୀ ବାପା ମାନେ, ହରିନାମ ଧନ ରଙ୍କା ବେଳେ ବେଳେ ହୁଏ ତ୍ରିଭଙ୍ଗୀ ବଙ୍କା।
ଆଚ୍ଛା। ତ୍ରିଭଙ୍ଗୀ ବଙ୍କା।
ହଁ, ରାଧା ନାମଟି ତା ହୃଦୟ ଅଙ୍କା।
ରାଧା ନା କାଇଁ ଲେଖା ହେଲା?
ରାଧାଟାକୁ ଆଜ୍ଞା ଟିକେ ଲେଉଟେଇ ଦିଅନ୍ତୁ।
ଧାରା ହବ।
ଧାରାବାହିକ ଭାବରେ ପ୍ରଭୁଙ୍କ ନାମକୁ ଟିକେ ଅତିବଡି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ କ୍ଷଣେ ନିମିଷ ଦଣ୍ଡେ ମାତ୍ର ମୋ ନାମ ଜପୁଥିବ
ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ।
ଆଜ୍ଞା ଶ୍ରୀକୃଷ୍ଣ ହୋଇଲେ ସଦୟ, ସବୁଙ୍କୁ କରି ପାର ଜୟ,
ସବୁକୁ କରି ପାର ଜୟ, ସବୁକୁ କରି ପାର ଜୟ।
ପ୍ରଭୁଙ୍କ ନାମକୁ ଭଜନ ରଟନ ବନ୍ଦନ କୀର୍ତ୍ତନ କଲେ କିଛି ନାହିଁ ଦୁଃଖ ନାହିଁ ବେଦ ବ୍ୟାସ କହିଲେ, କୃଷ୍ଣେତି ମଧୁରଂ ନାମ ଯସ୍ୟ ବାଚି ପ୍ରବର୍ତ୍ତତେ ଅସ୍ମି ଭବତି ତସ୍ୟ ତୁ ମହାପାତକ କୋଟିଣ।
ଦୁଃଖ ରହିବନି। ନା, ନା। କହିଲେ
ଆଜ୍ଞା କୋଟି କୋଟି ଜନ୍ମର ପାପ ଧୌତ ହେଇଯିବ, ପବିତ୍ର ହେଇଯିବ।
ସବୁ ଧୌତ ହେଇଯିବ, ପବିତ୍ର ହେଇଯିବେ, ନାମର ମହିମା, ବାহ।
ନାମର ମହିମା। ଧନ କୃଷ୍ଣ ନାମରେ ପାପ
ଯେତେ
କରି ନ
ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
ମୋର ସନ୍ଥ ସମାଜ, ଇଏ ପ୍ରଭୁଙ୍କ ନାମକୁ ଟିକେ ଭଜନ ରଟନ କରନ୍ତୁ।
କଲେ କଣ ହବ?
ବାବାରେ କଣ ହେବ? ଏ ମାୟା ସଂସାରରୁ ମୁକ୍ତି ପାଇବ।
ମୁକ୍ତି ପାଇବା।
କହିଲା ତାର ଭଙ୍ଗୀରୁ ଯାଉଛି ଜଣା, କେହି ପରାସ
କିଏ ଖୁଣ୍ଟ ମାରଣା, ଖୁଣ୍ଟ ମାରଣା ଗୋ।
ନବ ଦୀପେ କରେ
ବୋଧି ବଣା
ବାପା ମାନେ ନଟକୁଟିଆ କମ ନଟକୁଟୁ କରୁ।
କଣ କରେ?
ଗୋପୀ ମାନଙ୍କର ପାଲଟ ବସ୍ତ୍ରକୁ ଚୋରି କରି ନେଇକି କଦମ ଡାଳରେ ବାନ୍ଧୁଛି।
କେଡ଼େ ଖରାପ ଟୋକାଟା।
ଦହି ଦୁଧ ଚୋରି କରିକି ଖାଉଛି।
ଚୋରଉଛି?
ହଁ।
ଆଉ କଣ କରୁଛି?
ବାପା କହଇ ବୈଷ୍ଣବ ଦାସ
ଦାସ
ଭଲ କରି ତାକୁ
ଚିହ୍ନିବା ଆସ, ଚିହ୍ନିବା ଆସ ଗୋ
ଜୀବ ହୃଦୟ
ଦୁଃଖ ରାସ ସଜନୀ ଗୋ, ଜୀବ ହୃଦୟ ଦୁଃଖ ରାସ ସଜନୀ ଗୋ।
ସନ୍ଥ ସମାଜ, ଦୁଃଖ ପ୍ରାସ ଯାହା ଅଛି ସବୁ ଦୂରୀଭୂତ ହେଇଯିବ।
ସବୁ ଦୂରେଇ ଯିବ,
ତେଣୁ ଧନରେ ସେ ପ୍ରଭୁଙ୍କୁ ଡାକିବା।
କଣ କରିବା? ଡାକ।
ବାପା ନଦିଆ ପଦେ।
ନଦିଆ
କହିଲେ ନୀଳ ନବ ଘନ ଇଏ ଭୁବନ ମୋହନ ନାଗର ଚାରୁ ଶ୍ରୀ ଭଙ୍ଗୀ,
ନାଗର ଚାରୁ ଶ୍ରୀ ଭଙ୍ଗିଆରେ ଭୋଲା, ନାଗର ଚାରୁ ଶ୍ରୀ ଭଙ୍ଗିରେ।
ଆଉ ନବ ନୀଳ
ପଳା କାନ୍ତେ ସୁନିର୍ମଳ, ନବ ନୀଳ ପଳା କାନ୍ତି ସୁନିର୍ମଳ।
ଶିରେ ଶିଖି ପୁଛ ସଙ୍ଗୀ, ଆଉ ପ୍ରଭୁର ଗଳାରେ
ବନର ମାଳା, ପ୍ରଭୁର ଗଳାରେ ବନର ମାଳା।
ଆଜ୍ଞା ନବ ଘନ କରେ
ଚପଳା ଖେଳା, ନବ ଘନ କୋଳେ ଚପଳା ଖେଳା।
ଆଉ ପ୍ରଭୁର ଭକତ
ଭାବରେ ଭୋଳା, ପ୍ରଭୁର ଭକତ ଭାବରେ ଭୋଳା।
ଆଜ୍ଞା ଢଳି ଢଳି
ନାଚେ ସେ ନନ୍ଦ ଲାଲା, ଢଳି ଢଳି ନାଚେ ସେ ନନ୍ଦ ଲାଲା।
ନାଚରେ ନାଚରେ
ନାଚରେ ନାଚରେ
ନାଚରେ
ନାଚରେ ନାଚରେ ନାଚରେ।
ନୂଆ ନଟ ନାଗର
ନାଚରେ ନାଚରେ
ନାଚରେ ନା ଇଏ ନାଚରେ ଇଏ ରାଧାରାଣୀ ଚିତ ଚୋର
ନାଚରେ। ନାଚରେ ନାଚରେ।
ରାଧାରାଣୀ ଚିତ ଚୋର
ନାଚରେ ନାଚରେ।
ବ୍ରଜ ସୁଖ
ସାଗର ନାଚରେ ନାଚରେ।
ଗିରି ଗୋବର୍ଦ୍ଧନ
ଧରା ନାଚରେ ନାଚରେ।
ଉପମା
ନ୍ୟାୟରେ ଉପମା ନ୍ୟାୟରେ।
କୃଷ୍ଣ ଶିରେ ମୟୂର
ପାଙ୍ଖା ଉପମା ନ୍ୟାୟରେ।
କୃଷ୍ଣ ଶିରେ ମୟୂର
ପାଙ୍ଖା ଉପମା ନ୍ୟାୟରେ।
ପକ୍ଷେ ବନମାଳ ଶୋଭା
ଉପମା ନ୍ୟାୟରେ।
ପକ୍ଷେ ବନମାଳ ଶୋଭା
ଉପମା ନ୍ୟାୟରେ।
କଣ୍ଠେ କୌସ୍ତୁଭ ତ୍ରିଭଙ୍ଗୀ
ମଣି ଭଙ୍ଗୀ ମାଟାଣି, କଣ୍ଠେ କୌସ୍ତୁଭ ମଣି ତ୍ରିଭଙ୍ଗୀ ଭଙ୍ଗୀ ମାଟାଣି।
ସ୍ୱର୍ଗ ମର୍ତ୍ତ୍ୟ ରସ ତଳେ
ନାଚରେ ନାଚରେ ନାଚ ରସ।
ଦୟାମୟ ହରି ହେ, ଏ ଦୀନ ଜନେ କର କରୁଣା